ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବହୁତ ଦିନ ପରେ ଭାଇ ଜଗାକୁ ଟିକେ ଦର୍ଶନ କରିକି ଆସିଲେ, ତ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ଆତ୍ମାକୁ। ତ ଭାଇ, 2 ଦିନ ହେଲା ତ ସକାଳୁ ଟିକେ ଟିକେ ବର୍ଷା ହେଉଛି, ଆଉ ଆଜି ଭାଇ ଟିକେ ଶୀତ ବି ଲାଗୁଛି ବହୁତ, ମାନେ ଖାଲି ଦେହରେ ବୁଲିଲା ସବୁ ଟିକେ ଟିକେ ଶୀତ ଲାଗୁଛି। ତ ଏବେ ଭାଇ ମୁଁ ଆସିକି ଛାତ ଉପରେ ଟିକେ ବୁଲାବୁଲି କରୁଛି। ତ ବହୁତ ଭାଇ ସକାଳୁ ସକାଳୁ ଫ୍ରେଶ୍ ଲାଗୁଛି ଛାତ ଉପରେ ବୁଲାବୁଲି କରିବା ପାଇଁ। ଆଉ ଭାଇ ଦେଖନ୍ତୁ, ଆଉ ସକାଳୁ ସକାଳୁ ତ ମାଙ୍କଡ଼ ଆସିଲାଣି ଏରି ଘର ପାଖାପାଖି। ତାକୁ ଯାହା ହଉ ଥରଟା ଜିନିଷ ଦେବେ ଖାଇବାକୁ, ସେ ସଦାବେଳେ ଆସିବ। ଆମ ଘରେ ଦାଦା ଗୋଟେ ଥର ବିସ୍କେଟ୍ ଦେଇଥିଲେ, ଦେଖନ୍ତୁ ସେ ସଦାବେଳେ ବିସ୍କେଟ୍ ପାଇଁ ଆସୁଛି ହେରି। ସେ ବିସ୍କେଟ୍ ବସିକି କେମିତି ଖାଉଛି। ତ ଭାଇ, କୁକୁର ହଉ କି ମାଙ୍କଡ଼ ହଉ, ଯାହା ଯେଉଁ ଜୀବ ହଉ, ତାକୁ ଯାହାକୁ ଥରେ ଖାଇବାକୁ ଦେବେ, ସେ ସଦାବେଳେ ଏମିତି ଆସିବ, ଆପଣଙ୍କ ପାଖରେ ବସିବ, ସବୁ କରିବ। କିଛି ଭାଇ ଆପଣଙ୍କ କ୍ଷତି କରିବନି, ଖାଇବା ପିଇବା କରିକି ସବୁ ଯିବ। ତ ଆଜି ଭାଇ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଗୋଲାପ ଫୁଲଟା ଫୁଟିଛି ଆମ ଛାତ ଉପରେ। ତ ଭାଇ ବହୁତ ଭଲ ଲାଗୁଛି। ଆଉ ଏପଟେ ଦୁଇଟା ଛୋଟ ଛୋଟ ଗୋଲାପ ଫୁଲ ଦେଖନ୍ତୁ, ବହୁତ ଛୋଟ ଗୋଲାପ ଫୁଲ ଗୁଡ଼ା। ତ ଏବେ ଟାଇମ୍ ହେଲାଣି 7ଟା। ଚାଲନ୍ତୁ ଟିକେ ଦାଣ୍ଡ ବୁଲାବୁଲି କରିକି ଆସିବା ଭାରି, ଆଉ ଦେଖିବା କ'ଣ ହେଉଛି। ଏବେ ସାଙ୍ଗମାନେ ଟାଇମ୍ ହେଲାଣି 10:30। ଆଉ ଖାଇକି ମୁଁ ଏବେ ରେଡ଼ି ହେଇଯାଇଛି। ଗୋଟେ କ୍ୟାଟରିଂ ଅଛି, 12ଟା ଭିତରେ ଯିବା। ତ ଭାଇ ଆଜି ଦୁଇଟା କ୍ୟାଟରିଂ ଅଛି, ଗୋଟେ ଦିନରେ ଅଛି ଆଉ ଗୋଟେ ରାତିକି ଅଛି। ତ ଦିନଟା ସାରି ଦେଇକି ଆସିକି ରାତିକି ଯିବାକୁ ପଡ଼ିବ। ତ ଭାଇ 2 ଦିନରେ ଦୁଇଟା କ୍ୟାଟରିଂ ଲଗାତାର ଅଛି। ଆଜି ଅଛି ଆଉ 23 ତାରିଖ ଦିନ ଅଛି। ଆଜି 21 ତାରିଖ ହେଲା, 23 ତାରିଖରେ ଅଛି। ତ ଭାଇ ଏମିତି ତ ଲଗାତାର ଲଗାତାର କ୍ୟାଟରିଂ ପଡ଼ୁଛି। ତ ଭାଇ ପିଲାମାନଙ୍କୁ ଯାହା ଟିକେ ସୁବିଧା ହେଇଯାଉଛି ଖର୍ଚ୍ଚ କରିବା ପାଇଁ କି ଫୋନ୍ ରିଚାର୍ଜ ପାଇଁ ପାଖରେ ପଇସା ନଥିଲେ କ୍ୟାଟରିଂ ଯାହା ଭାଇ ଭଗବାନ ଦ୍ୱାରା କ୍ୟାଟରିଂ ଧୀରେ ଧୀରେ ଆସୁଛି ହେରି। ତ ଏବେ ତ ଟାଇମ୍ 10:30 ହେଇଗଲାଣି। ତ ଚାଲନ୍ତୁ ଯିବା, ଆଉ ଅଧଘଣ୍ଟା ଭିତରେ ପିଲାଙ୍କୁ ଫୋନ୍ ଫାନ୍ କରିକି 11ଟା ହେଇଗଲେ 12ଟା ଭିତରେ ସମସ୍ତେ ରେଡ଼ି ହେବା ପାଇଁ, ତାପରେ ଯାଇକି କ୍ୟାଟରିଂ ଟିକେ କରିବା। ଆଜି ଭାଇ ଯୋଗ ଜଣଙ୍କ 10 ଅଛି ଆଉ ଗୋଟେ ଅଛି ବାହାଘର। ଦିନରେ ତ ଭାଇ ବାହାଘର ଅଛି, ରାତିକି 10 ଅଛି। ତ ଭଗବାନଙ୍କ ଦୟାରୁ ଦେଖାଯାଉ ଆଉ କ'ଣ କେମିତି କାମ ହେଉଛି, ଭଲ ରହୁଛି କି କ'ଣ ପରିଶ୍ରମ ପଡ଼ୁଛି। ତ ଭାଇ ପ୍ରବଳ ଖରା ବି ହେଲାଣି 2-3 ଦିନ ହେଲା, ଧୀରେ ଧୀରେ ବହୁତ ଜୋରେ ଖରା ବି ହେଉଛି। ସକାଳୁ ତ ଭାଇ ଟିକେ ଟିକେ ଶୀତ ବି ଲାଗୁଛି। ତ ଆଜିଠୁ ଭାଇ ଦଶମ ପିଲାଙ୍କ ପରୀକ୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଗରୁ +2 ପିଲାଙ୍କ ପରୀକ୍ଷା ହେଇଯାଇଥିଲା, ଆଉ ଆଜିଠୁ ଦଶମ ପିଲାଙ୍କ ଷ୍ଟାର୍ଟ ହେଇଗଲାଣି। ଭାଇ କେତେ ସବୁ ଶୀଘ୍ର ସବୁ ଦିନ ଗୁଡ଼ା ଯାଉଛି ଏଠି ଜାଣି ହେଉନି। ଆମେ ଭାଇ ବି ଦଶମ ପଢ଼ିଥିଲୁ, ଆମ ଦଶମ ବି କେତେ ଶୀଘ୍ର ସରିଗଲା, ଆଉ ଆମ +3 ବି ଶେଷ ହେଇଗଲା, ଜଣା ପଡ଼ିଲାନି। 5 ବର୍ଷ ମାନେ କଲେଜ ଟାଇମ୍ରେ 5 ବର୍ଷ ବି ପଳେଇଲା, ଜାଣି ହେଲାନି। ଆସିକି ଆମର 2 ବର୍ଷ ପରେ ହେଇଗଲାଣି କଲେଜ ପାସ୍ ଆଉଟ୍ ହେବାର। ତ କାହା ପାଇଁ ବି ଭାଇ ସମୟ ଅପେକ୍ଷା କରୁନି, ସବୁ ସମୟ ଦେହରେ ତାଳ ଦେଇକି ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ପିଲାମାନଙ୍କୁ ସବୁ କଲ୍ କରିବା, 12ଟା ଭିତରେ ରେଡ଼ି ହେଇକି କ୍ୟାଟରିଂ ଚାଲିବା। ପୁଅ, ମାମୁଁ ଘରୁ କ'ଣ ଆଣିଛୁ? କିଛି ଆଣିନୁ? ଦେଖୁନୁ, ଏ ଫଟୋ ଭାଙ୍ଗି ଦେଉଛୁ ତ। ଏଇଟା କେଉଁଠି ଶିଖିଲୁ? କେଉଁଠି ଶିଖିଲୁ କିରେ ପୁଅ? କ'ଣ ଏମିତି ମ? ନାଇଁ ନାଇଁ ଝିଅ, ତାକୁ ଦେ ନା କୁରକୁରି, ମୋତେ ଦେ। ତତେ ହବନି। କେମିତି ଲାଗୁଛି? ଟେଷ୍ଟି? ଆମ ଝିଅ ଆଉ ଏପଟେ ପରୀ ଦୁଇ ଜଣ ବସିକି ଖେଳୁଛନ୍ତି। ଆମ ଝିଅ ସେପଟେ ବସିକି କୁରକୁରି ଖାଉଛି। ମାମୁଁ ଘରୁ କ'ଣ ଆଣିଛୁ? ମାମୁଁ ଘରୁ କ'ଣ ଆଣିଛୁ? ମିଠା ଆଣିଛୁ? କାଁ ମୋତେ କାହିଁ ଦେଇନୁ? କାଲି ତ ହାପି ବାର୍ଥଡେ ସଇଲାଣି?
ସଇଲାନି।
ତୋର କାଲି ହାପି ବାର୍ଥଡେ ସରିଲା, ତୁ ମୋତେ ଆଜି ଜଣାଉଛୁ?
ଆଉ କାଲି ଯୋଉ ମିଠା ଆଣିଥିଲି।
ମିଠା ଆଣିଥିଲୁ, ମୋତେ ତ ଦେଇନୁ।
ତମେ ଆସିଲନି।
ଆଉ ତୁ ତ ଡାକି ନଥିଲୁ, ମୁଁ କେମିତି ଯାଇଥାନ୍ତି?
ତମେ ବେଲୁନ ସଜ କରି ଦେଇଥାନ୍ତ।
ବେଲୁନ ସଜ କରିଥାନ୍ତି? ତୁ ତ ଡାକିଲୁନି ତୋ ଜନ୍ମଦିନକୁ। ପରିଆ ପରିଆ ପରିଆ, ଇଏ ତୁ ପରି ଏ ପରିଆ। ଆମ ପୁଅ ହେରିକା ଏପଟେ ପାମ୍ପଡ଼ ଖାଉଛନ୍ତି। ତ ଚାଲନ୍ତୁ ଆମ ପାମ୍ପଡ଼ କିଛି ଖାଇଦେବ। କ'ଣ ପାମ୍ପଡ଼ ଖାଇବି? ଆଉ ପାଣି ବୁଲେଇ କ'ଣ ପାମ୍ପଡ଼ ଖାଉଛ?
ଆମକୁ ଭଲ ଲାଗୁଛି।
ପାମ୍ପଡ଼ ଆଣିଥିଲେ ମାମୁଁ ଘରୁ। ପାମ୍ପଡ଼ ମାମୁଁ ଘରୁ ଆଣିଥିଲ?
ବାପା, ମୋତେ ଦବୁନି? ଦେ ଟିକେ, ଦେ ଦେ। ଏବେ ଚାଲନ୍ତୁ ପିଲାମାନଙ୍କୁ ଫୋନ୍ କରିବା। ଟାଇମ୍ ତ 12:30 ହେଲାଣି, ଗୋଟେ ଭିତରେ ବାହାରିଲେ କ୍ୟାଟରିଂ ଯିବା। ଆଜି ଏନୁ ପ୍ରଥମେ ବାହାଘର ଅଛି, ସନ୍ଧ୍ୟା ଆସିକି ଗୋଟେ ସୁଧର ଅଛି, ମାନେ 10ଟା ଅଛି ଜଣଙ୍କର। ଦୁଇଟା ଭାଇ ଆଜି ଯିବାକୁ ପଡ଼ିବ ଆମକୁ। ଗୋଟେରୁ ଆସିଲୁ କ୍ୟାଟରିଂ ପାଇଁ, କିନ୍ତୁ 4ଟା ହେଇଗଲାଣି, ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ ହେଇନି। ତ ଲୋକ ବି କେହି ଆସିନାହାନ୍ତି ଭାଇ। ଆମେ ଆଗୁଆ ଆସିଛୁ ଭାରି, ପୁରା ହାଲିଆ ହାଲିଆ ଲାଗିଲାଣି। 3 ଘଣ୍ଟାରେ ଭାଇ କାମ ସରିଯାଆନ୍ତାଣି, କିନ୍ତୁ କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ପୁରା ବିରକ୍ତ ଲାଗିଲାଣି, ହାଲିଆ ବି ଲାଗିଲାଣି। ଏବେ ଟିକେ ଖାଇ ଦେଇକି ଆସିଛୁ, ନିଦ ଲାଗୁଛି, ହାଲିଆ ବି ଲାଗିଲାଣି। ଦେଖାଯାଉ କେତେବେଳକୁ କାମ ସରୁଛି। ଆଉ ଗୋଟେ ବି ଯେଉଁ କ୍ୟାଟରିଂ ରଖିଦେଇଛୁ, ସେଠିକି କେତେବେଳେ ଯିବୁ, ସେଇଟା ଭାଇ ଟେନସନ୍ ହେଲାଣି। ଆମେ ଭାବିଥିଲୁ ଏଠୁ ସରିଯିବ 4ଟା କିମ୍ବା 4:30 କି 5ଟା ଭିତରେ ସରିଗଲେ ଆମେ ସେଠିକି ଯାଇଥାନ୍ତୁ, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଦେଖାଯାଉ କେତେ ସମୟ ଲାଗୁଛି। ଯେତେ ଶୀଘ୍ର ସରିବ ଭାଇ, ସେତେ ଶୀଘ୍ର ଭଲ। ଏ ଆମ୍ବ ଗଛଟା ଦେଖନ୍ତୁ, ପୁରା କେମିତି ବଉଳରେ ପୁରା ଫୁଲ ହେଇଛି। ଏ ଗଛଟା ପୁରା ବଉଳରେ ଫୁଲ ଆସିଛି, କିନ୍ତୁ ଏପଟ ଗଛଟା ଦେଖନ୍ତୁ, କିଛି ନାହିଁ, ପୁରା ଫାଙ୍କା। ଆଇସ୍କ୍ରିମ୍ ସବୁ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବରଯାତ୍ରୀ କି ଆଉ କୌଣସି ଲୋକ ଦେଖାଯାଉନାହାନ୍ତି। ଗୋଟେରେ କ୍ୟାଟରିଂ ଆସିଥିଲୁ, ଏପର୍ଯ୍ୟନ୍ତ ସରିନି। ଶଙ୍କର ପୁରା ଝାମା ପଡ଼ିଗଲେଣି।
କାମ କେତେବେଳୁ କାମ ହେଲାଣି? ଆମେ 1:06ରୁ ଆସିକି ଯାଇ ବସିଛୁ।
ଟାଇମ୍ ହେଲାଣି 7:30।
7:30। ଏବେ ପୁଣି ତାଙ୍କ ରିସେପସନ୍ ଆରମ୍ଭ ହବ।
ତାହେଲେ 10:30।
10ଟା।
ପିଲା ଗୁଡ଼ା ସବୁ ପୁରା ମାନ୍ଦେଇ ଗଲେଣି, ଯିଏ ଯାହା ଖାଇକି। କ'ଣ କରିବା ସାଙ୍ଗମାନେ, ପୁରା ଆଖି ଫାଖି ପୁରା ଫୁଟିଲାଣି। ଗୋଟେ ବେଳୁ ଆସିଥିଲୁ, ଖାଇକି ସେମିତି ପୁରା ଅଛୁ ଏପର୍ଯ୍ୟନ୍ତ ଭାଇ। ଆଜି ଗୋଟେ ଦିନ ବାହାଘର ହେବ, ଗୋଟେ ଦିନ ପୁଣି ରିସେପସନ୍ ବି ହେବ। କ'ଣ କରିବା, ଏମିତି ତ କାମ ଚାଲିଛି। ରିସେପସନ୍ ଏବେ ଭାଇ ଷ୍ଟାର୍ଟ ହେବ, ଯାହାହେଲେ ଭାଇ 10ଟା କିମ୍ବା 9:30, 10ଟା ପର୍ଯ୍ୟନ୍ତ ରହିବାକୁ ଆମକୁ ପଡ଼ିବ। ଏଇଭଳିଆ ସବୁ କାମ ଚାଲିଛି। ଏଠି ଆମର ମା ଚଣ୍ଡୀଙ୍କ ଟିକେ କାମ ହେଉଛି। ଗୁପଚୁପ କମ୍ପିଟିସନ୍ ଚାଲିଛି ଆମ ପିଲାଙ୍କର। ସପନା, ମୋତେ ଗୋଟେ ଶୁଖିଲା ଶୁଖିଲା। ଏଇ ଯୋକା ସବୁ ଖାଉଛି ଏ ବୋପା ମା। ଟାଇମ୍ ଦରକାର ନାହିଁ। ରାତି 10ଟା ହେଇଗଲା, ଏବେ ଆମ କ୍ୟାଟରିଂଟି ସରିଲା। ଆଉ ଭାଇ ପ୍ରବଳ ଜୋରେ ତ ନିଦ ଲାଗିଲାଣି, ବହୁତ ବି ହାଲିଆ ଲାଗୁଛି, କାହିଁକିନା ଗୋଟେରେ ଆସିଥିଲୁ, ଦିନ ଗୋଟେରେ, ଏବେ ରାତି 10ଟା ବାଜିଲାଣି। ଦେଖନ୍ତୁ, ଏପର୍ଯ୍ୟନ୍ତ ଭାଇ ଖାଇବା ଏମିତି ଅଛି, ଆହୁରି କେତେ ଲୋକ ଖାଇବେ, କିନ୍ତୁ ଆମେ ବହୁତ ଲେଟ୍ ହେଲାଣି, ସେଥିପାଇଁ ଆମେ ତାଙ୍କୁ କହିଦେଲୁ ଆମେ ଘରକୁ ଯାଉଛୁ, ଆଉ ଯାହା ଅଛି ସବୁ ନିଜେ ନିଜେ ବାଢ଼ିକି ଖାଇଦେବେ। ତ ଏପର୍ଯ୍ୟନ୍ତ ଭାଇ ବାହାରେ ବି ଖାଇବା ଚାଲିଛି। ତ ଏପଟ ରୁମ୍ଟା ଭାଇ ହେଇଥିଲା ଗେଷ୍ଟ ରୁମ୍ ପାଇଁ, କିନ୍ତୁ ଏପଟେ କେହି ଆସିଲେନି, ସବୁ ବାହାରେ ବାହାରେ ଖାଇଦେଲେ, କାହିଁକିନା ଏଠା ଗରମ ରହୁଛି ବହୁତ। ତ ଚାଲନ୍ତୁ ଯିବା ଘରକୁ। ଆଉ ପ୍ରବଳ ଜୋର ତ ନିଦ ଲାଗିଲାଣି, ଭୋକ ଯାହା ହେଉଥିଲା ଭାଇ, ଆଉ ଭୋକ ବି ବିଲକୁଲ ହେଉନି, କାହିଁକିନା ଭୋକ ଯେଉଁ ଟାଇମ୍ରେ ଖାଇବା କଥା ସେ ଟାଇମ୍ରେ ଖାଇଲାନି, ଟିକେ ଭିଡ଼ ରହିଗଲା। ଆଉ ଏବେ ତ ବିଲକୁଲ ଭୋକ ବି ହେବାର ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଘରକୁ ଯିବା, ଫଟାଫଟ ଶୋଇବା, ଆଉ କାଲି ସକାଳୁ ଉଠିଲେ ଯାହା କାମ ଫାମ କରିବା। ତ ସାଙ୍ଗମାନେ, ଟାଇମ୍ ହେଲାଣି 11ଟା, ଆଉ ଏବେ ଆସି ମୁଁ ଘରେ ପହଞ୍ଚିଲି। ଆଉ ଆଜି ଦିନଟା ପୁରା ଭାଇ କ୍ୟାଟରିଂରେ ଗଲା। ତ ଭାଇ ପ୍ରବଳ ଜୋର ନିଦ ଲାଗିଲାଣି, ଆଉ ବହୁତ ବି ହାଲିଆ ଲାଗିଲାଣି। ଚାଲନ୍ତୁ ଶୋଇବା। ଆଜି ଦିନଟା ତ ଭାଇ ମାନେ ଗୋଟେ ଯାଇଥିଲୁ, ଏପର୍ଯ୍ୟନ୍ତ 10:30 ଆସିକି କ୍ୟାଟରିଂରୁ ଆଇଲୁ, ଆଉ 11ଟା ବାଜିଲାଣି, ଆଜି ଶୁଆଇନି, ପ୍ରବଳ ଜୋର ବି ନିଦ ଲାଗିଲାଣି। ତ ଚାଲନ୍ତୁ ଶୋଇବା। ମୋ ନନା ଭାଇ ଅଫିସ୍ ଯାଇଥିଲା, ସିଏ ଏବେ ଆସିଲା, ଆଉ ସେ ଶୋଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି ଏବେ ପାରିବି, ପାରିଲା ପରେ ଶୋଇବା। ଖରା ଦିନରେ ଭାଇ ଏ ଘରଟାରେ ଶୋଇଲା ଆସିକି ଭାରି କଷ୍ଟ, ମାନେ ଏପଟୁ ଝରକାଟା ଯେଉଁ ରହୁଛି, ସୂର୍ଯ୍ୟ ଅସ୍ତ ହେଲା ଆସିକି ପୁରା ପ୍ରବଳ ଜୋର ଖରା ରହୁଛି, ଆଉ ଟାଇଲ୍ ଗୁଡ଼ାକୁ ଖରା ଗୁଡ଼ା ପୁରା ଆହୁରି ତାତି ଯାଉଛି। ଶୋଇଲା ସେ ଭାଇ ପ୍ରବଳ ମାନେ କଷ୍ଟ ହେଉଛି। ଯେତେ ଫ୍ୟାନ୍ ଲଗେଇଲେ ବି ଭାଇ କିଛି କାମ କରୁନି। ତ ଚାଲନ୍ତୁ ଶୋଇବା, ଆଉ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆପଣଙ୍କୁ ଯଦି ଆଉ ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ।